ଆହୁରି ସଶକ୍ତ ହେଉଛି ଭାରତୀୟ ବାୟୁସେନା। ଆକାଶ ଓ୍ବିପନ ସିଷ୍ଟମର ସଫଳ ପରୀକ୍ଷଣ କରାଯାଉଛି। ଏହି ୱିପନ ସିଷ୍ଟମ ଗୋଟିଏ ଥରରେ ଚାରୋଟି ଲକ୍ଷ୍ୟ ଭେଦ କରିଛି। ଏପରି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ବିଶ୍ୱରେ ପ୍ରଥମ ଦେଶ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ପରୀକ୍ଷଣ ବେଳେ ଗୋଟିଏ ଦିଗରୁ ଚାରୋଟି ଟାର୍ଗେଟ କ୍ଲୋଜ ଫର୍ମେସନରେ ଆସିଥିଲେ, ପରେ ଅଲଗା ହୋଇ ଟାର୍ଗେଟକୁ ଆକ୍ରମଣ କରିଥିଲେ। ଏହି ସମୟରେ ଆକାଶ ୱିପନ ସିଷ୍ଟମକୁ ଫାୟାରିଂ କରାଯାଇଥିଲା। ଏଥିରେ ପାଞ୍ଚଟି ମିସାଇଲ ଲାଗିଥିଲା। ନିର୍ଦ୍ଦେଶ ପାଇବା ମାତ୍ରକେ ଦୁଇଟି ଲଞ୍ଚରୁ ଦୁଇଟି ଆକାଶ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିଲା। ଏହାପରେ ଲଞ୍ଚରୁ ଆଉ ଦୁଇଟି କ୍ଷେପଣାସ୍ତ୍ର ଲଞ୍ଚ ହୋଇଥିଲା। ଚାରୋଟି କ୍ଷେପଣାସ୍ତ୍ର 30 କିଲୋମିଟର ରେଞ୍ଜରେ ଚାରୋଟି ଲକ୍ଷ୍ୟକୁ ନଷ୍ଟ କରିଥିଲା। ଆକାଶ ପ୍ରତିରକ୍ଷା ପ୍ରଣାଳୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ହୋଇଛି। ଏହାକୁ ଡିଆରଡିଓ ବିକଶିତ କରିଛି। ଗତ ଦଶନ୍ଧିରେ ଏହା ଆର୍ମି ଓ ବାୟୁସେନାରେ ମୁତୟନ ହୋଇଛି। ଡିଆରଡିଓ ଏହାକୁ ନିରନ୍ତର ଅପଗ୍ରେଡ କରିବା ସହ ଆଧୁନିକ କରୁଛନ୍ତି। ଏହା ପୂର୍ବରୁ ଡିଆରଡିଓ ସ୍ୱଦେଶୀ high speed fly UAV autonomous flying wing technology ଡେମନଷ୍ଟ୍ରେଟରରେ ସଫଳ ପରୀକ୍ଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍,